ଧାମନଗରରେ ଜୋର କା ଝଟକା, ପଦ୍ମପୁରରେ ଶାନଦାର ଜିତ୍। ମାସକ ଭିତରେ ଏମିତି କେମିତି ବଦଳିଲା ସ୍ଥିତି? କେଉଁ ତ୍ରୁଟି ସୁଧାରି ବୃହତ୍ ବିଜୟ ପାଇଲା ବିଜେଡି? ନଜର ପକାନ୍ତୁ ବିଜେଡିର ଧାମନଗର ପରାଜୟରୁ ପଦ୍ମପୁର ବିଜୟ ଯାତ୍ରାର ଏସବୁ ପ୍ରମୁଖ ବିନ୍ଦୁ ଉପରେ। 1, ଧାମନଗରରେ ଅବନ୍ତୀଙ୍କ ପ୍ରାର୍ଥିତ୍ୱ ପରେ ବିଲକୁଲ ଜୋଶରେ ନଥିଲା ଦଳ। ହେଲେ ପଦ୍ମପୁରରେ କିନ୍ତୁ ବର୍ଷାଙ୍କୁ ପ୍ରାର୍ଥୀ କରିବା ପରଠୁ ଦଳର ସବୁ ସ୍ତରରେ ଥିଲା ଉତ୍ସାହ। 2, ଧାମନଗରରେ ବିଦ୍ରୋହୀ ସାଜି ଦଳ ପାଇଁ କଣ୍ଟା ହେଲେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ପଦ୍ମପୁରରେ କିନ୍ତୁ କେହି ବିଦ୍ରୋହୀ ନଥିଲେ। 3, ଧାମନଗରରେ ପ୍ରାର୍ଥୀଙ୍କ ପ୍ରତି ସହାନୁଭୂତି ଫ୍ୟାକ୍ଟର ନଥିଲା। ପଦ୍ମପୁରରେ କିନ୍ତୁ ବାପାଙ୍କ ଦେହାନ୍ତ ପାଇଁ ବର୍ଷାଙ୍କ ସପକ୍ଷରେ ଥିଲା ଭରପୁର ଅନୁକମ୍ପା। 4, ଧାମନଗରରେ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ନିର୍ବାଚନ ଲଢୁଥିଲା। ପଦ୍ମପୁରରେ କିନ୍ତୁ ମଇଦାନରେ ଥିଲେ ପଶ୍ଚିମ ଓଡ଼ିଶାର ଅନୁଭବୀ ନେତାଙ୍କ ସହ ଉପକୂଳ ନେତାଙ୍କ ପୁରା ଟିମ୍। 5, ଧାମନଗରରେ ମାଇକ୍ରୋ ମ୍ୟାନେଜମେଣ୍ଟରେ ଫେଲ୍ ମାରିଥିଲା ଦଳ। ପଦ୍ମପୁରରେ କିନ୍ତୁ ଭୋଟରଙ୍କୁ ଛୁଇଁଥିଲେ କର୍ମକର୍ତ୍ତା। 6, କୁହାଯାଉଛି ଧାମନଗରରେ କିଛି ନେତା ଗୃହଶତ୍ରୁ ବିଭୀଷଣ ସାଜି ଶୀର୍ଷ ନେତୃତ୍ୱଙ୍କୁ ବିଭ୍ରାନ୍ତ କଲେ। ହେଲେ ପଦ୍ମପୁରରେ କିନ୍ତୁ ସିଧା ସିଏମ୍ ମନିଟରିଂ କରିବା ସହ ପର୍ଯ୍ୟବେକ୍ଷକଙ୍କଠାରୁ ନିୟମିତ ଅପଡେଟ୍ ନେଉଥିଲେ।
ଧାମନଗରରେ ଆମର ସ୍ୱୀକାର କରୁଛୁ, ଆମର ଓଭର କନଫିଡେନ୍ସ, ଆମର ଷ୍ଟ୍ରାଟେଜି ଟିକେ ଫେଲ୍ ଥିଲା ସେଠି, ସେଥିପାଇଁ ଧାମନଗର ଆମର ହାତରୁ ଖସିଗଲା। ଏଠି ଆଜ୍ଞା ପ୍ରପର ଷ୍ଟ୍ରାଟେଜିରେ ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀର ଆଶୀର୍ବାଦରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକିରି ଆପଣ ଦେଖିଥିବେ ସକାରାତ୍ମକ ରାଜନୀତି ଏଠି କରିଛନ୍ତି।
କେବଳ ତ୍ରୁଟିରୁ ଶିଖିଲେନି, ପଦ୍ମପୁର ଗଡ଼ ବଜାୟ ରଖିବାକୁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ସହ ଆଗକୁ ବଢ଼ିଲା ଦଳ। ଯେମିତିକି ଫସଲ ବୀମା ଯୋଜନା, ଇନପୁଟ ସବସିଡି, ମଣ୍ଡି ଅବ୍ୟବସ୍ଥା, ରେଳ ପ୍ରକଳ୍ପ, କେନ୍ଦୁପତ୍ର, ପ୍ରାର୍ଥୀଙ୍କୁ ନେଇ ମନ୍ତବ୍ୟ ଭଳି ବିଜେପି ଯେଉଁ ସବୁ ପ୍ରସଙ୍ଗ ଉଠାଉଥିଲା, ଗୋଟି ଗୋଟି କରି ସେହି ସବୁ ଅସ୍ତ୍ରରେ କାଉଣ୍ଟର କରିଥିଲା ବିଜେଡି। ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ ଭିଡିଓ ମେସେଜ ମାଧ୍ୟମରେ ବିଜେପିର ପ୍ରତି ଅଭିଯୋଗର ଜବାବ ରଖି ପ୍ରଶ୍ନ ବାଣରେ ଛନ୍ଦିଥିଲେ। କେବଳ ସେତିକି ନୁହେଁ, ଓଡ଼ିଶା ରାଜନୀତିରେ ପ୍ରଥମ ଥର ପାଇଁ ବିଜେଡି ଖେଳିଥିବା ଜାତି ରାଜନୀତି କାର୍ଡ ବି ସଫଳ ହୋଇଥିବା କୁହାଯାଉଛି।
ବର୍ଷା ସିଂ ବରିହାଙ୍କର ମଧ୍ୟ ତାଙ୍କର ଗୋଟେ ଆକ୍ସେପ୍ଟେବିଲିଟି ରହିଲା ଏବଂ ମହିଳା, ଯୁବାବର୍ଗ, ଆଦିବାସୀ ସମ୍ପ୍ରଦାୟ ମଧ୍ୟ ସେମାନେ ବି ରହିଲେ। ବିକାଶର ଧାରାରେ, ବିକାଶର ଆଭିମୁଖ୍ୟରେ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଯେଉଁ ତାଙ୍କର ଯେଉଁ ବିଶ୍ୱାସବୋଧ ଅଛି, ତା ପ୍ରତିଫଳିତ ହେଇଛି।
ବିଜେପିର ଏବଂ କଂଗ୍ରେସର ସବୁ ଅଭିଯୋଗକୁ ତୁରନ୍ତ ସେମାନେ ଉତ୍ତର ଦେଲେ ଏବଂ ଯେତେବେଳେ ନିର୍ବାଚନ ଆୟୋଗ ପାଖରେ ଏମାନେ ଯାଇକି ଫେରାଦ ହେଲେ, ବିଜେଡି ତରଫରୁ ମଧ୍ୟ ଅଭିଯୋଗ, କାଉଣ୍ଟର ଅଭିଯୋଗ କରାଗଲା। ତେଣୁକରି ଗୋଟେ ଇଭେନ୍ ବ୍ୟାଟଲ ହେଲା ଏବଂ ଶେଷରେ ଜିତାପଟ ହାସଲ କଲେ।
2018 ଫେବୃଆରୀରେ ବରଗଡ଼ ବିଜେପୁର ଉପନିର୍ବାଚନରେ ପାଖାପାଖି 42,000 ଭୋଟ ବ୍ୟବଧାନରେ ଜିତିଥିଲା ବିଜେଡି। ଆଉ 4 ବର୍ଷ ପରେ ସେହି ଜିଲ୍ଲାର ପଦ୍ମପୁର ଉପନିର୍ବାଚନରେ ମଧ୍ୟ ସେହି ସମାନ ବ୍ୟବଧାନରେ ବାଜିମାତ। ତେଣୁ ପଦ୍ମପୁର ବିଜୟର ପ୍ରଭାବ 24 ସାଧାରଣ ନିର୍ବାଚନ ଉପରେ କିଭଳି ରହିବ, ଏବେ ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ଚନ୍ଦନ ପାଇକରାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।